ଜୟ ମା ହିଙ୍ଗୁଳା। ଇଏ ଆମର ହେଉଛନ୍ତି, ଇଏ ହେଉଛି ଆମର ଅନୁଗୁଳ ଜିଲ୍ଲାର ତାଳଚେର ଗୋପାଳପାଟଣା ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା। ଆଜି ତାଙ୍କର ହେଉଛି ଶୀତଳା ଉତ୍ସବ। ଏହି ଶୀତଳା ଉତ୍ସବରେ ଲକ୍ଷ ଲକ୍ଷ ଭକ୍ତ ଆଜି ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଏଠି ଆମେ ଜଣେ ମା ହିଙ୍ଗୁଳାଙ୍କର ଭକ୍ତ ଅଛନ୍ତି, ତାଙ୍କୁ ମୁଁ କିଛି ପ୍ରଶ୍ନ ପଚାରିବି। ଜୟ ମା ହିଙ୍ଗୁଳା। ଆପଣ ଆଜ୍ଞା, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଥିଲେ, କିଛି ଟିକେ ମାଙ୍କ
ଜୟ ମା ହିଙ୍ଗୁଳା। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ମା ନାରାୟଣୀ ନମସ୍ତୁତେ। ଆମ ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା, ଯେମିତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନବଦିନାତ୍ମକ ଯାତ୍ରା ହୁଏ, ଆଜି ମାଙ୍କର ନବଦିନାତ୍ମକ ଯାତ୍ରାର ଶୀତଳ ଯାତ୍ରା ମାନେ ଉଦଯାପନ ଯାତ୍ରା। ତେଣୁ ଆମେ ସୁଦୂର ଆମ ଆସିଛୁ ଢେଙ୍କାନାଳରୁ, ଢେଙ୍କାନାଳ ଜିଲ୍ଲାରୁ ଆସିଛୁ ମାଙ୍କୁ ଦର୍ଶନ କରିବା ପାଇଁ। ମାଙ୍କର ଅସୀମ କୃପା, ସେଇ କୃପା ଭିକ୍ଷା କରିବା ପାଇଁ ଆଜି ମାଙ୍କ ଚରଣରେ ଆମେ ଆମ ପରିବାର ସହିତ ଆସିଛୁ ଆଉ ଦର୍ଶନ କଲୁ। ମାଙ୍କର ବହୁତ ସୁଲଭ ଦର୍ଶନ ହେଲା ଏବଂ ଏଠି ଯେଉଁ ବନ୍ଦୋବସ୍ତ ମଧ୍ୟ ଅଛି, ସବୁ ସୁବନ୍ଦୋବସ୍ତ ଅଛନ୍ତି। ଯାଇକି ଧାଡ଼ିରେ ଦର୍ଶନ କରି ମାଙ୍କୁ ଦର୍ଶନ କରି ଅତି ସୁବିଧାରେ ଆସିଲୁ। ଆଉ ଆଶା କରୁଛୁ ଯେ ମା ଏହିପରି ସବୁ ଭକ୍ତଙ୍କ ଉପରେ କୃପା କରନ୍ତୁ। ଜୟ ମା ହିଙ୍ଗୁଳା।
ଜୟ ମା ହିଙ୍ଗୁଳା। ଭାଇଙ୍କ କହିବା ତ ସେ ସୁଦୂର ଢେଙ୍କାନାଳରୁ ଆସିଛନ୍ତି। ମା ଅଧିଷ୍ଠାତ୍ରୀ ଦେବୀ ହିଙ୍ଗୁଳାଙ୍କ ଆଶୀର୍ବାଦ ବିନା ଆଜ୍ଞା ପତ୍ର ହଲିବ ନାହିଁ। ତାଙ୍କ ଡୋରି ଲାଗିଲା ସେ ପରିବାର ସହିତ ଆସିଛନ୍ତି। ତାଙ୍କ ପରିବାରର ସେ ସବୁ ଯେଉଁ ମନସ୍କାମନା କରିଥିଲେ ତାଙ୍କ ପୁରା ହେଇଛି ଏବଂ ସେ ପ୍ରତ୍ୟେକ ବର୍ଷ ଆସୁଛନ୍ତି। ତେଣୁ ମା ହିଙ୍ଗୁଳା ତାଙ୍କୁ ଘଣ୍ଟ ଗୁଡ଼େଇ ରଖିଥାନ୍ତୁ ଆଉ ତାଙ୍କ ପରିବାରକୁ ମଧ୍ୟ ଘଣ୍ଟ ଗୁଡ଼େଇ ଥାନ୍ତୁ। ଜୟ ମା ହିଙ୍ଗୁଳା। ଧନ୍ୟବାଦ ସାର୍, ଧନ୍ୟବାଦ। ଆଉ।